ଗୁରୁ ମହିମାଲିକ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଆଜି କେନ୍ଦୁଝରର ଜଣେ ମହିମା ଧର୍ମାବଲମ୍ବୀ ବ୍ୟକ୍ତି ତାଙ୍କ ମାନସିକ ପୂରଣ ହେଲା ପରେ ଆଜି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଏକ ପିତ୍ତଳର ଘଣ୍ଟି ଦାନ କରିଛନ୍ତି। ତାଙ୍କ ପ୍ରଥମ ମାସର ଦରମା ସେ ଏଇ ଘଣ୍ଟିଟିକୁ ଦେଇଛନ୍ତି ଉପହାର ସ୍ୱରୂପ। ମହିମା ଗାଦିକୁ ଦାନ କରିଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିରକୁ। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ଦେଖନ୍ତୁ, ଭୁବନେଶ୍ୱର ବାଳକାଟିରୁ ନିର୍ମାଣ କରାଯାଇଛି ଏ ଘଣ୍ଟିଟିକୁ। ଏଇ ସ୍ଥାନରେ ଅଖଣ୍ଡ ଜ୍ୟୋତି ମନ୍ଦିରର ଯେଉଁ ପୂର୍ବ କୋଣ ଅଛି, ସେଇ ଘଣ୍ଟିଟିକୁ, ପୁରୁଣା ଘଣ୍ଟିଟିକୁ ଫିଟେଇ ଦେଉଛନ୍ତି ବାବାମାନେ, ଫିଟେଉଛନ୍ତି ପରମେଶ୍ୱର ବାବା ଏବଂ କେନ୍ଦୁଝରର ଭକ୍ତମାନେ ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବାବା ଯଶୋବନ୍ତ ଦାସ, କେନ୍ଦୁଝର ଜିଲ୍ଲା ସାଧୁଭକ୍ତ ସମିତିର ସଭାପତି, ତାଙ୍କ ମାର୍ଫତରେ ଭକ୍ତ ରତ୍ନାକର ନାୟକ, ଭକ୍ତ ଭାନୁମତୀ ନାୟକ, ତାଙ୍କର ପୁତ୍ର ଭକ୍ତ ସୁବ୍ରତ କୁମାର ନାୟକ ଏହି ଘଣ୍ଟିଟିକୁ ଆଜି ଦାନ କରିଛନ୍ତି। ତାଙ୍କର ମନସ୍କାମନା ଥିଲା, ସୁବ୍ରତ କୁମାର ନାୟକଙ୍କର ଗୋଟିଏ ମାନସିକ ଥିଲା। ତାଙ୍କର ପରିବାରର ଲୋକ ମନସ୍କାମନା କରି ଯାଇଥିଲେ, ତାଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ବନ୍ଧୁମାନେ ଦେଖନ୍ତୁ, ପୁରୁଣା ଘଣ୍ଟିଟିକୁ କାଢ଼ି ଦିଆଯାଉଛି। ଇଏ ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ଏହି ସ୍ଥାନରେ ଆସନ୍ତାକାଲି ମାନେ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି 22 ତାରିଖରେ ଜୋରନ୍ଦା ମହିମା ଗାଦି ଗସ୍ତରେ ଆସିବେ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଟେଣ୍ଟ ଭିଡ଼ା ସରିଯାଇଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଆଜି 21 ତାରିଖ, କାଲି 22 ତାରିଖରେ ନବୀନ ପଟ୍ଟନାୟକ ଏହି ମହିମା ଗାଦି ଆସିବେ। ଏଠି ବନ୍ଧୁମାନେ ଦେଖନ୍ତୁ, ଏ କେନ୍ଦୁଝରରୁ ଆସିଥିବା ଭକ୍ତମାନେ କେତେ ସୁନ୍ଦର ଭାବରେ ସମସ୍ତେ ମହିମା ଧର୍ମକୁ ବିଶ୍ୱାସ କରନ୍ତି ଏବଂ ତାଙ୍କ ମାନସିକ ପୂରଣ ହେଇଛି। ସେ ବିଷୟରେ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ, ଏଇ ଯେଉଁ ଘଣ୍ଟିଟି ବନ୍ଧୁମାନେ ଆଣୁଛନ୍ତି, ପ୍ରଥମେ ଆକୁ ମହିମା ସ୍ୱାମୀଙ୍କୁ ସମର୍ପଣ କରି ତାପରେ ଏଇ ଘଣ୍ଟିଟିକୁ ତା ସ୍ଥାନରେ ଲଗାଯିବ। ପାଖରେ ଅଛନ୍ତି ବାବା ରଘୁନାଥ ଦାସ, ବାବା ଅବିନାଶୀ ଦାସ ଏବଂ ବାବା ରମେଶ ଦାସ, ବାବା ପରମେଶ୍ୱର ଦାସ, ବାବା ଯଶୋବନ୍ତ ଦାସ ଏବଂ କେନ୍ଦୁଝରରୁ ଆସିଥିବା ନାୟକ ପରିବାରର ଭକ୍ତମାନେ। ଏଠି ଦେଖନ୍ତୁ, ଦୁଇ ଜଣ ବାବା ଘଣ୍ଟିଟିକୁ ଆଣି ଆଗରେ ରଖିଦେଲେ। ତାପରେ ପ୍ରଥମେ ରଘୁ ବାବା ଆସିବେ, ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଘଣ୍ଟିଟିକୁ ସମର୍ପଣ କରି ତାପରେ ଏଇ ପୁରୁଣା ଘଣ୍ଟିଟିକୁ କାଢ଼ିବେ ଏବଂ ଏଇ ଯେଉଁ ନୂତନ ଘଣ୍ଟିଟି ଆସିଛି ଆକୁ ନେଇ ସେଇ ସ୍ଥାନରେ ଲଗାଯିବ। ଆଗକୁ ଦେଖିବା, ଚାଲନ୍ତୁ ଦେଖିବା ଘଣ୍ଟିଟିକୁ କିପରି ମହିମା ସ୍ୱାମୀକୁ ତାଙ୍କ ନାମରେ ଟୀକା ଯାଉଛି, କିପରି ମହିମା ଧର୍ମର ପୂଜାବିଧି ଅନୁସାରେ ପ୍ରଥମେ ଯେଉଁ ଜିନିଷକୁ ପୂଜା କରାଯାଏ, କିପରି କରାଯାଏ, ଚାଲନ୍ତୁ ଦେଖିବା।
କାରଣ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କରିଛି, କୌଣସି ଫଳକ ମାରି
ସିଏ ତାପରେ ଆମକୁ ଦାନ କଲା ପରା, ମାନେ କହିଲା।
ଯଦି ମସିହା କିଆ ଲେଖା ହେଲାଣି?
ନାଇଁ, ଯଦି ତା ଶବ୍ଦର ବ୍ୟବହାର କମିଯାଏ ମତେ ଦୋଷ ଦେବନି, ଲେଖା ହୁଏ ନାହିଁ ଦାନ୍ତ
ହଁ।
ଦାନ୍ତ।
ହେଲା ହେଲା, ଯାହା ତ ହେଇଯାଇଛି ହେଇଯାଇଛି, ଆଉ କିଛି
ପୁଣି ପରେ ଦୌଡ଼।
ପଛକୁ ଆସ ଆଜ୍ଞା, ଚାରିଆଡ଼େ ଚତୁର୍ପାର୍ଶ୍ୱ ଦେବା ଦେବୀ ଗଣ
ହୁଁ ହୁଁ
ଆଜ୍ଞା, ବ୍ରହ୍ମପୁର ସମସ୍ତ ଅଛି ନା? ହଁ, ଏଇ ଗୋଟେ ଫାଳିରେ ନାଇଁ, ଗୋଟେ ଫାଳିରେ ଅଛନ୍ତି।
ମାନସ ଥିବାରୁ ଘଣ୍ଟି ଆଜି ଗୁରୁଦ୍ୱାରେ ସମର୍ପଣ କରୁଛନ୍ତି। ସୁବ୍ରତର ମନୋବାଞ୍ଛା ପ୍ରଭୁ ସର୍ବମନସ୍କାମନା ପୂର୍ଣ୍ଣ କରନ୍ତୁ। ରତ୍ନାକର ଭାନୁମତୀ ମାର ମଙ୍ଗଳ ହଉ। ରତ୍ନାକର ଭାନୁମତୀ ମାର ମଙ୍ଗଳ ହଉ। ରତ୍ନାକର ଭାନୁମତୀ ମାର ମଙ୍ଗଳ ହଉ। ଘଣ୍ଟିଟି ଉତ୍ସର୍ଗ କରିଛନ୍ତି ଗୁରୁଦ୍ୱାରେ। ତାଙ୍କର ସର୍ବମଙ୍ଗଳ ହଉ।
ବନ୍ଧୁମାନେ, ଘଣ୍ଟି ତ ପୂଜା ସରିଗଲା, ଭକ୍ତମାନେ ମୁଣ୍ଡିଆ ମାରିଦେଲେ।
ଏଠି ଦେଖନ୍ତୁ, ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ବାବା ବିଭୂତି ଲଗେଇ ଦେଉଛନ୍ତି। ଏଇ ଭକ୍ତ ଯିଏ ଅଛନ୍ତି, ଇଏ ହେଉଛନ୍ତି ସୁବ୍ରତ କୁମାର ନାୟକ। ଡାକ୍ତରୀ ପରୀକ୍ଷାରେ ସଫଳ ହେଇକି ଡାକ୍ତର ହେଇଛନ୍ତି। ଘର କେନ୍ଦୁଝର ଜିଲ୍ଲା। ଏ ଆଗକୁ ତାଙ୍କ ପରିବାର ଲୋକଙ୍କ ସହିତ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ, ପାଖରେ କେନ୍ଦୁଝର ଜିଲ୍ଲା ସାଧୁ ସମିତିର ସଭାପତି ଯଶବନ୍ତ ବାବା ମଧ୍ୟ ଛିଡ଼ା ହେଇଛନ୍ତି, ପରମେଶ୍ୱର ବାବା ଛିଡ଼ା ହେଇଛନ୍ତି। ଏଇ ଭକ୍ତ ଜଣଙ୍କ ଦେଖନ୍ତୁ, ପାଖରେ ଏଇ ଯେଉଁ ପଇସାଟି ଧରିଛନ୍ତି, ଏଇଟା ଦିଆଯାଏ ଏମିତି ଦକ୍ଷିଣା ସ୍ୱରୂପରେ। ଇଏ ହେଉଛି ଘଣ୍ଟି। ଇଏ ହେଉଛନ୍ତି ଭକ୍ତ ସୁବ୍ରତ କୁମାର ନାୟକ। ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତର ଭାବରେ ସେ ଜଏନ୍ କରିସାରିଲେଣି ଏବଂ ପ୍ରଥମ ମାସର ଦରମାରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଏକ ପିତ୍ତଳର ଘଣ୍ଟି ଦାନ କରିଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ବାବାମାନେ ଏ ଘଣ୍ଟିଟିକୁ ନେଇ, ଯେଉଁ ଦାସ ବାବାମାନେ ଅଛନ୍ତି, ଘଣ୍ଟିଟିକୁ ନେଇ ପୁରୁଣା ଘଣ୍ଟି ଯେଉଁଠି ଲାଗିଥିଲା ତାକୁ କାଢ଼ି ଦିଆଯାଇଛି ଏବଂ ନୂତନ ଘଣ୍ଟିଟିକୁ ସେ ସ୍ଥାନରେ ଲଗାଇବେ। ପାଖରେ ସଞ୍ଜୟ ବାବା, ରମେଶ ବାବା, ଅବିନାଶୀ ବାବା, ରଘୁ ବାବା ଏବଂ ଯଶବନ୍ତ ବାବା, ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେ ପିତ୍ତଳର ଘଣ୍ଟି, ଏହି ସ୍ଥାନରେ ଲାଗିବ। ବାବା ଅବିନାଶୀ ଦାସ ସମସ୍ତେ ଅଛନ୍ତି। ପୁରୁଣା ଘଣ୍ଟିଟିକୁ କାଢ଼ି ଦିଆଯାଇଛି। ଏଇ ଦେଖନ୍ତୁ, ସମ୍ମୁଖରେ ମହିମା ଗାଦି, ଗୁରୁ ଗାଦି। ଦେଖନ୍ତୁ କିପରି ଭାବରେ ଯେଉଁ ପିତ୍ତଳର ବଡ଼ ଘଣ୍ଟିଟି ଆସିଛି, କେତେ ସୁନ୍ଦର ଭାବରେ ତାକୁ ଦଉଡ଼ି ଦ୍ୱାରା ବାନ୍ଧି। ଏଇ ହେଉଛି ସେ ପୁରୁଣା ଘଣ୍ଟି। ଏଇଟା ପୁରୁଣା ଆଗରୁ ଲାଗିଥିଲା, ବର୍ତ୍ତମାନ ଲାଗିବ ଏହି ନୂଆ ଘଣ୍ଟିଟି। ଟିକେ ସେ ଆକାରରେ ଇଏ ଟିକେ ବଡ଼ ଏବଂ ଜୋର ସାଉଣ୍ଡ ହେଉଛି। ବନ୍ଧୁମାନେ ଦେଖନ୍ତୁ କିପରି ଭାବରେ ପିତ୍ତଳର ଘଣ୍ଟିଟିକୁ ଏଇଠି ଉଠେଇ ଦିଆଗଲା, ତାପରେ ତାକୁ ତା ସ୍ଥାନରେ ଲଗେଇ ଦିଆଯିବ। ଆମେ ଆଗକୁ ରତ୍ନାକର ନାୟକଙ୍କ ପରିବାର ସହିତ କ'ଣ ମାନସିକ ଥିଲା ଏବଂ କେମିତି ପୂରଣ ହେଲା, ମାନସିକ ସରିଗଲା, ପୂରଣ ହୋଇଗଲା ପରେ କିପରି ଆସି ମହିମା ଗାଦି ଆସି ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ଘଣ୍ଟି ଦାନ କଲେ, ସେ ବିଷୟରେ ତାଙ୍କ ପରିବାର ଲୋକଙ୍କ ସହିତ ଆଗକୁ ଆଲୋଚନା କରିବା। ଏବଂ ବାବା ଯଶବନ୍ତ ଦାସ, ଯିଏକି କେନ୍ଦୁଝର ଜିଲ୍ଲା ସାଧୁଭକ୍ତ ସମିତିର ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଦଉଡ଼ି ଦ୍ୱାରା ବାନ୍ଧି ନୂତନ ଘଣ୍ଟିଟିକୁ ପୁରୁଣା ଘଣ୍ଟି ଯେଉଁଠି ଥିଲା ତାକୁ ସେଇ ସ୍ଥାନରେ ଲଗେଇ ଦିଆଯାଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଘଣ୍ଟିଟି ତ ଲାଗିଗଲା। ଦେଖନ୍ତୁ, ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। କାହିଁକି ନା କାଲି ଆସନ୍ତା 22 ତାରିଖରେ ମହିମା ଗାଦିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ ଏବଂ ଏଇଟାର ନୂତନ ଶିଳାନ୍ୟାସ ହେବ। ମନ୍ଦିର ଶୂନ୍ୟ ମନ୍ଦିର ବଡ଼ ହେବ, ମହିମା ଗାଦି ବଡ଼ ହେବ, 360 ହାତ ହେବ, ଶିଳାନ୍ୟାସ କରାଯିବ। ଏବଂ କୌପୀନଧାରୀ ମନ୍ଦିର ଯେଉଁ ଭାଙ୍ଗି ଦିଆଯାଇଥିଲା, ବତୀ ମନ୍ଦିର ଏବଂ ଉପାସନା ଗୃହ ନୂତନ ଭାବରେ ନିର୍ମାଣ ପାଇଁ ଶିଳାନ୍ୟାସ କରାଯିବ। କାଲି ଆମେ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଘଣ୍ଟିଟି ଲାଗିଗଲା। ରଘୁବାବା ପ୍ରଥମେ ଏଠି ଅଲେଖ ଡାକ ଦେଇ ମହିମା ସ୍ୱାମୀଙ୍କ ନାମ ଉଚ୍ଚାରଣ କରି ପ୍ରଥମେ ଘଣ୍ଟିଟିକୁ ବାଡ଼େଇବେ, ଦେଖିବା। ଇଏ ହେଉଛନ୍ତି ବାବା ଯଶବନ୍ତ ଦାସ। ଏଠି ପାଖରେ ଛିଡ଼ା ହେଇଛନ୍ତି ରଘୁ ବାବା। ଦେଖନ୍ତୁ, ପ୍ରଥମେ ରଘୁ ବାବା ଘଣ୍ଟି ବାଡ଼େଇଲେ।
ହେଇଗଲା ତମର।
ବାବା ଯଶବନ୍ତ ବାବା ବଡ଼ା।
ଅବିକା ନୀତି ବେଳକୁ ଆହୁତି କରି ଆସିନା।
ଏ ଦେଖନ୍ତୁ ବନ୍ଧୁମାନେ, ଯଶବନ୍ତ ବାବା ମଧ୍ୟ ଘଣ୍ଟିଟିକୁ ବାଡ଼େଇଲେ, ନୂଆ ଘଣ୍ଟି ଲାଗିଛି। ସୁବ୍ରତ କୁମାର ନାୟକଙ୍କ ପରିବାର ଆସିଛନ୍ତି, ସମସ୍ତେ ନାୟକ ପରିବାର ସମସ୍ତେ ଆସିଛନ୍ତି ଜୋରନ୍ଦା ମହିମାଗାଦି ନିକଟରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରକୁ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ନୂତନ ଘଣ୍ଟି। ଏଠି ନାଁ ମଧ୍ୟ ଲେଖାଯାଇଛି ରତ୍ନାକର ନାୟକ, ଚାକୁଣ୍ଡାପାଳ, କେନ୍ଦୁଝର। ଭକ୍ତଙ୍କର ନାଁ ମଧ୍ୟ ଲେଖି ଦିଆଯାଇଛି। ଚାଲନ୍ତୁ ଯଶବନ୍ତ ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା, କ'ଣ ବାବା କହୁଛନ୍ତି। ବାବା ଆଜ୍ଞା ଶରଣ। ବାବା ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ବାବା ଯଶବନ୍ତ ଦାସ।
ଆଜ୍ଞା।
ମୁଁ କେଉଁଝର ଜିଲ୍ଲା ସାଧୁଭକ୍ତ ସମିତିର ସଭାପତି।
ଆଚ୍ଛା।
ବର୍ତ୍ତମାନ ଆମେ ଜୋରନ୍ଦାକୁ ଆସିଛୁ ଆମର ଭକ୍ତମାନଙ୍କୁ ନେଇକି।
ଆଚ୍ଛା।
ଆଜି ଗୋଟେ ନୂଆ ଘଣ୍ଟି ସେ ଦାନ କଲେ।
ଆଚ୍ଛା।
ତାଙ୍କର ସଂକଳ୍ପ ଥିଲା ଭକ୍ତ ରତ୍ନାକର ନାୟକ, ଭକ୍ତ ଭାନୁମତୀ ନାୟକ, ତାଙ୍କର ପୁଅ ଭକ୍ତ ସୁବ୍ରତ କୁମାର ନାୟକ। ସୁବ୍ରତ କୁମାର ନାୟକର ଗୋଟେ ଥିଲା ମାନସିକ। ତାଙ୍କର ମନସ୍କାମନା କରି ଯାଇଥିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ସେ ବର୍ତ୍ତମାନ ଡାକ୍ତରୀ ପରୀକ୍ଷାରେ ସଫଳ ହେଇକିରି ଡାକ୍ତର ହେଇଛନ୍ତି। ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ସେ କହିଲେ, ମୁଁ ଯେତେ ଶୀଘ୍ର ପାରିବି ଘଣ୍ଟିଟା ନେଇକି ଦାନ କରିଦେଇକି ଆସିବି। କହିବାରୁ ଆମେ ବରାଦି ଗଲୁ। ଭୁବନେଶ୍ୱରରେ ବରାଦି କରାଯାଇଥିଲା। ଆଉ ଘଣ୍ଟି ନେଇ କାଲି ଆସି ପହଞ୍ଚିଲୁ ଏଠି ସନ୍ଧ୍ୟାରେ। ଆଜି ଘଣ୍ଟି ଉନ୍ମୋଚନ ହେଇଗଲାଣି। ଆଉ ତାଙ୍କର ମଙ୍ଗଳାର୍ଥେ ଆମେ ସମସ୍ତେ ସାଧୁ ଭକ୍ତମାନେ ସମସ୍ତେ ଉପସ୍ଥିତ ହେଇକି ଆମେ ପ୍ରଭୁଙ୍କ ଠାରେ ତାଙ୍କର ମଙ୍ଗଳ କାମନା କରି ଡାକ ଦେଲୁ। ତାଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ପ୍ରଭୁ ତାଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ୟ ଧର୍ମ ତଳେ ତାଙ୍କୁ ଆଶ୍ରୟ ଦିଅନ୍ତୁ, ତାଙ୍କ ପରିବାରର ଉନ୍ନତି ହେଉ। ଏହିପରି ଶୁଭ କାର୍ଯ୍ୟ କରି, ଧର୍ମ କାର୍ଯ୍ୟ କରି ତାଙ୍କର ଜୀବନ ଅତିବାହିତ ହେଉ ବୋଲି ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ପ୍ରଭୁ ତାଙ୍କୁ ସତ୍ୟ ଧର୍ମ ତଳେ ଆଶ୍ରୟ ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ।
ବନ୍ଧୁମାନେ, କେନ୍ଦୁଝରରୁ ଆସିଥିବା ଭକ୍ତ ରତ୍ନାକର ନାୟକ ତାଙ୍କ ପରିବାରର ଲୋକଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ଏଠି ଦେଖନ୍ତୁ, ରତ୍ନାକର ନାୟକ ଛିଡ଼ା ହେଇଛନ୍ତି ଏବଂ ବାବା ଯଶୋବନ୍ତ ଦାସ ମଧ୍ୟ ଅଛନ୍ତି। ଚାଲନ୍ତୁ ଆଲୋଚନା କରିବା। ବା ଆପଣଙ୍କ ନାଁ ଟିକେ କହିଲେ?
ରତ୍ନାକର ନାୟକ।
କେଉଁଠୁ ଆସିଥିଲେ?
ଘର ଚାକୁଣ୍ଡାପାଳ, ଜିଲ୍ଲା କେନ୍ଦୁଝର।
ଆପଣ ଏଇ ଘଣ୍ଟିଟି ମାନସିକ କରିଥିଲେ ଲଗେଇବାକୁ?
ନାଇଁ, ପୁଅ ତାର ମାନସିକ ରଖିଥିଲା। ତାର
ମାନସିକ ପୂରଣ ହେଲାଠୁ ଆଣିକି ଲଗେଇଲେ?
ମାନସିକ ପୂରଣ ହେଲା, ତାକୁ ସମର୍ପଣ କରାଗଲା। ସେ ମେଡ଼ିକାଲ ନିଟ୍ ଉତ୍ତୀର୍ଣ୍ଣ ହେଲେ ଆଉ MBBS, ସେଇଥିପାଇଁ ସେ ତାର ମାନସିକ ରଖିଥିଲା। MBBS ତାର ସରିଯାଇଛି। MBBS ସରିଲା ପରେ ବର୍ତ୍ତମାନ ତାକୁ ସେ ପାସ୍ କଲା ଏବଂ ଚାକିରିରେ ନିଯୁକ୍ତି ପାଇଗଲା ଏବଂ ପ୍ରଥମ ମାସର ଦରମା ସେ ସମ୍ପୂର୍ଣ୍ଣ ଆଉ ଗାନ୍ଧୀକୁ ଦାନ କରିବ ବୋଲି ତାର ମନସ୍କାମନା ରଖିଥିଲା। ଯଦି ସମ୍ପୂର୍ଣ୍ଣ ମାନସିକ ଦାନ କରିବା ପାଇଁ ସେ ଅମଣିଆ ରଖିଥିଲା, ପଇସାଟା ଦେଲେ କୁଆଡ଼େ ହଜମ ହେଇଯିବ, ଏଇଥିପାଇଁ ଗୋଟେ ଜିନିଷ ଆଉ ସମର୍ପଣ କରିଦେଲା ମାନେ ସେ ଜିନିଷଟା ସବୁଦିନ ପର୍ଯ୍ୟନ୍ତ ସ୍ମରଣ ରହିଯିବ ବୋଲି ସେଇଥିପାଇଁ ସେ ଘଣ୍ଟଟେ ତାର ମନସ୍କାମନା କରିକି ଘଣ୍ଟଟେ ଦାନ କରିଲା। ତାର ମନସ୍କାମନା ପୂରଣ ହେଇଗଲା ଏବଂ ତାର ଆଉ ସେ ସେଇଥିପାଇଁ ତାର ଦକ୍ଷିଣା ବି ଆଜି ସମର୍ପଣ କରାଗଲା। ଆଉ
ପ୍ରଭୁଙ୍କ ଦୟା ବାଧା ବିଘ୍ନ ଶାନ୍ତି କରନ୍ତୁ ମହିମା। ଅଖଣ୍ଡ ପରମ ବ୍ରହ୍ମଙ୍କ ଦୟା ମହାବ୍ରହ୍ମ। ବାସନ୍ତୀ ଆଉ କଣ?
ବ୍ରାହ୍ମଣୀ ମା ଯିଏ, ତା ସ୍ୱାମୀ ନାଁ କଣ?
ବିକ୍ରମ।
ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିରରେ ଯେଉଁ ନୂତନ ଘଣ୍ଟି ଲାଗିଲା, ସେ ନେଇ କ'ଣ କହୁଛନ୍ତି ରଘୁ ବାବା, ଚାଲନ୍ତୁ ଆଲୋଚନା କରିବା। ବାବା ରଘୁନାଥ ଦାସ। ବାବା, ଇଏ ଯେଉଁ ଘଣ୍ଟ ଲାଗିଲା, ଇଏ କ'ଣ ସେ ବିଷୟରେ ଟିକେ କହିଲେ।
ଏଇ ଘଣ୍ଟ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ବିଶ୍ୱର ମଙ୍ଗଳ ଜଗତବାସୀ। ଏଇ ଘଣ୍ଟଟି ହେଉଛି ଆମର ଭକ୍ତ ରତ୍ନାକର ନାୟକଙ୍କର। ତାଙ୍କ ଭାନୁମତୀ, ରତ୍ନାକର ଭାନୁମତୀ ମା ତାଙ୍କର ମାନସ ରଖିଥିଲେ, ପୁତ୍ରର ଡାକ୍ତରୀ ପରୀକ୍ଷାରେ ପାସ୍ ହେଇକି ଚାକିରି ଖଣ୍ଡିକ ହେଲେ ଗୁରୁଦ୍ୱାରେ ଗୋଟେ ଘଣ୍ଟ ପ୍ରଦାନ କରିବେ ବୋଲି ତାଙ୍କର ମାନସ ଥିଲା। ତେଣୁ ସେ ମାନସଟା ପୂର୍ଣ୍ଣ ହେବାରୁ ସେ ଗୋଟେ ଘଣ୍ଟ ଆଣିକି ଏଠି ପ୍ରଦାନ କରିଛନ୍ତି। ତେଣୁ ଅଲେଖ ମହିମା ତାଙ୍କର ସର୍ବମଙ୍ଗଳ କରନ୍ତୁ, ଇହକାଳ ପରକାଳ ମଙ୍ଗଳ କରନ୍ତୁ। ଭକ୍ତ ରତ୍ନାକର ନାୟକ ମା ଆମର ଭାନୁମତୀ ମା, ତାଙ୍କ ପୁତ୍ର ହେଉଛନ୍ତି ସୁବ୍ରତ ନାୟକ। ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ଅଲେଖ ସ୍ୱାମୀ କଲେ ଶୂନ୍ୟ ବ୍ରହ୍ମ ଅଲେଖ ମହିମା। ସେ ପିଜି ପରୀକ୍ଷା ଦେବାକୁ ଯାଉଛନ୍ତି। ପିଜି ପରୀକ୍ଷାରେ ପାସ୍ କଲେ ଆଉ ଯାହା କିଛି ଗୁରୁଦ୍ୱାରେ ସେ ଦାନ କରିବେ। ଅଲେଖ ମହିମା।
ଭକ୍ତ ରତ୍ନାକର ନାୟକଙ୍କର ମଙ୍ଗଳ ହଉ, ଭକ୍ତ ରତ୍ନାକର ନାୟକଙ୍କର ମଙ୍ଗଳ ହଉ, ତାଙ୍କ ଶରୀରରୁ ସର୍ବ ବ୍ୟାଧି ଖଣ୍ଡନ ହଉ, ଭାନୁମତୀ ମାର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ସୁବ୍ରତର ସର୍ବମଙ୍ଗଳ ହଉ, କାଳକୂଟ, ଦେବକୂଟ, ନରକୂଟ, ବିଷ୍ଣୁକୂଟ, ଯମଦଣ୍ଡକୂଟ ରକ୍ଷା କର, ଇହ ଜନ୍ମ ପରଜନ୍ମ ପୂର୍ବ ଜନ୍ମ ଦୁଷ୍କୃତି ନିବାରଣ ହଉ, 64 ସିଦ୍ଧ ଅନ୍ତ କରି ସାଧୁଙ୍କ ଦୟା ହଉ, ଗୁରୁ ମହିମା ଗୋସାଇଙ୍କ ଦୟା ହଉ, ଅଲେଖ ମହିମା। କେଉଁଝର ଭକ୍ତଙ୍କର ସର୍ବମଙ୍ଗଳ ହଉ, କେଉଁଝର ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଯଶୋବନ୍ତ ବାବା ଅଗରେ ସମସ୍ତଙ୍କ ଭକ୍ତମାନଙ୍କର ମଙ୍ଗଳ ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବନ୍ଧୁମାନେ, ଯେଉଁ ଭକ୍ତମାନେ ମାନସିକଧାରୀ, ଯେଉଁମାନେ ଘଣ୍ଟି ଆଜି ପ୍ରଦାନ କଲେ ବା ଦାନ କଲେ, ସେ ତ ପୂଜାବିଧି ସରିଗଲା। ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କୁ ବାବା ଯଶୋବନ୍ତ ଦାସ ଅଖଣ୍ଡ ଜ୍ୟୋତି ମନ୍ଦିରରେ ପୁନର୍ବାର ଆଉଥରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରେଇ ଏବେ ତାଙ୍କ ମୁଣ୍ଡରେ ବିଭୂତି ଲଗେଇଦେବେ। ଆଗକୁ ଦେଖିବା ଏବଂ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ, ଏଠି ଯେଉଁ ନାୟକ ପରିବାରର ଭକ୍ତମାନେ ଆସିଛନ୍ତି କେନ୍ଦୁଝରରୁ, ବାବା ଯଶୋବନ୍ତ ଦାସ ତାଙ୍କ ମାନସିକ ଧାରୀ ତାଙ୍କ ନାମରେ ମହିମା ସ୍ୱାମୀକୁ ଡାକୁଛନ୍ତି ଏବଂ ତଳେ ତାଙ୍କ ନାୟକ ପରିବାରର ଭକ୍ତମାନେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛନ୍ତି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। କାଲି, ଆସନ୍ତାକାଲି 22 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୋରନ୍ଦା ମହିମାଗାଦି ଆସିବେ। ଆପଣମାନେ ଜୋରନ୍ଦା ଆସନ୍ତୁ। ଆଜି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଏକ ସୁନ୍ଦର ନୂତନ ଘଣ୍ଟି ଲାଗିଲା ପିତ୍ତଳର। ଏଠି ଦେଖନ୍ତୁ, ବାବା ଯଶୋବନ୍ତ ଦାସ ଯେଉଁ ଭକ୍ତମାନେ ଆସିଛନ୍ତି କେନ୍ଦୁଝରରୁ, ତାଙ୍କ ମସ୍ତକରେ ବିଭୂତି ଲଗାଇ ଦେଉଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।